ତ ହ୍ୟାଲୋ ସାଙ୍ଗମାନେ, ଆମ ଓଡ଼ିଆ ଫାକ୍ଟ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଟପ୍ 7 ସବୁଠାରୁ ଜଣାଶୁଣା ଭୟଙ୍କର ଘାଟି ବିଷୟରେ ଅବଗତ କରାଇବି, ଯେଉଁଠି ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ମଧ୍ୟ ଦେଖିବାକୁ ମିଳେ, ଅନ୍ୟପଟେ ଲୁଚି ରହିଥିବା ବିପଦର ବାଙ୍କ, ସଂକୁଚିତ ରାସ୍ତା, ଗଭୀର ଖାଲ ଏବଂ ବର୍ଷା ଋତୁରେ ଲ୍ୟାଣ୍ଡସ୍ଲାଇଡ୍, ଏହିସବୁ କାରଣରୁ ଏହି ଘାଟିରେ ଯାତ୍ରୀମାନଙ୍କ ପାଇଁ ଭୟଙ୍କର ହୋଇପଡ଼େ। ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଓଡ଼ିଶାର ସେଇ 7 ମୋଷ୍ଟ ଡେଞ୍ଜରିୟସ୍ ଘାଟି ବିଷୟରେ, ଯାହା ଦେଖିବାରେ ସୁନ୍ଦର ହେଇଥିଲେ ମଧ୍ୟ ଯାତ୍ରା କରିବାରେ ବହୁତ ବିପଦ।
ଏହି ତାଲିକାର ନମ୍ବର 7ରେ ଅଛି ମହେନ୍ଦ୍ରଗିରି ଘାଟି। ମହେନ୍ଦ୍ରଗିରି ଘାଟି ରୋଡ଼ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଠାରୁ ମହେନ୍ଦ୍ର ପର୍ବତ ପର୍ଯ୍ୟନ୍ତ ଯାଇଥିବା ଏକ ପାହାଡ଼ିଆ ରାସ୍ତା, ଯାହାର ଗୋଟିଏ ପଟେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ରହିଥିବା ବେଳେ ଅନ୍ୟପଟେ ଯାତ୍ରୀମାନଙ୍କ ପାଇଁ ଗମ୍ଭୀର ସମସ୍ୟା ସୃଷ୍ଟି କରେ। ଅତି ତୀବ୍ର ବାଙ୍କ, ସଂକୁଚିତ ରାସ୍ତା, ଦୁଇ ପଟେ ଗଭୀର ଖାଲ, ବର୍ଷା ଦିନରେ ଲ୍ୟାଣ୍ଡସ୍ଲାଇଡ୍ ଓ ପଥର ଖସିବା, ରାତିରେ ଲାଇଟ୍ ବ୍ୟବସ୍ଥା ନଥିବା କାରଣରୁ ଏଠାରେ ଭୟଙ୍କର ଦୁର୍ଘଟଣା ହୋଇଥାଏ। ଏଠାରେ ମଧ୍ୟ ରାତିରେ ବହୁ ଜୀବଜନ୍ତୁ ରାସ୍ତା ପାର ହେଉଥିବା ବେଳେ ଭୟଙ୍କର ଦୁର୍ଘଟଣା ହୋଇଥାଏ। ଯଦି ଆପଣ ଏଠାକୁ କେବେ ଯାଉଛନ୍ତି, ତେବେ ସର୍ବପ୍ରଥମେ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ନମ୍ବର 6ରେ ଅଛି ବୁଢ଼ାବୁଢ଼ୀ ଘାଟି। ବୁଢ଼ାବୁଢ଼ୀ ଘାଟି ନରସିଂହପୁରର ଏକ ପାହାଡ଼ିଆ ଘାଟି। ଏହି ରାସ୍ତା ନରସିଂହପୁର ଠାରୁ ଆଖପାଖର ପାହାଡ଼ିଆ ଏବଂ ଜଙ୍ଗଲ ଅଞ୍ଚଳକୁ ସଂଯୋଗ କରେ ଏବଂ ଦିନକୁ ଦିନ ଏହାଦ୍ୱାରା ବହୁ ଯାନବାହନ ଯାତାୟାତ କରୁଛି। ଏଠାରେ ମଧ୍ୟ ତୀବ୍ର ବାଙ୍କ, ସଂକୁଚିତ ରାସ୍ତା ଏବଂ ଦୁଇ ପଟେ ଗଭୀର ଖାଲ। କେତେକ ସ୍ଥାନରେ ସିଗ୍ନାଲ ବୋର୍ଡ଼ର ଅଭାବ ଯୋଗୁଁ ବହୁତ ଦୁର୍ଘଟଣା ଘଟିଥାଏ। ଏଠାରେ ମଧ୍ୟ ରାତିରେ ଲାଇଟ୍ର ଅଭାବ ଅଛି।
ନମ୍ବର 5ରେ ଅଛି ବାଙ୍ଗିରିପୋଷି ଘାଟି। ବାଙ୍ଗିରିପୋଷି ଘାଟି ଓଡ଼ିଶାର ସବୁଠାରୁ ଜଣାଶୁଣା ଓ ଭୟଙ୍କର ଘାଟି। ବାଙ୍ଗିରିପୋଷି ଘାଟି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏହି ରୋଡ଼ ବାଙ୍ଗିରିପୋଷି ଅଞ୍ଚଳକୁ ବାରିପଦା, ବାଲେଶ୍ୱର ଏବଂ ଝାଡ଼ଖଣ୍ଡ ଓ ୱେଷ୍ଟବେଙ୍ଗଲକୁ ସଂଯୋଗ କରିଥାଏ। ଏହି ରାସ୍ତା ଦେଇ ଦିନକୁ ଦିନ ବହୁତ ବସ୍, ଟ୍ରକ୍ ଓ ଭାରୀ ଯାନବାହନ ଚଳାଚଳ କରେ। ବାଙ୍ଗିରିପୋଷି ଘାଟିକୁ ଓଡ଼ିଶାରୁ ସବୁଠାରୁ ଜଣାଶୁଣା ଡେଞ୍ଜରିୟସ୍ ଘାଟି ବୋଲି କୁହାଯାଏ। କାରଣ ଏଗୁଡ଼ିକ ହେଲା ଅତ୍ୟଧିକ ତୀବ୍ର ବାଙ୍କ, ସଂକୁଚିତ ରାସ୍ତା, ଦୁଇ ପଟେ ଗଭୀର ଖାଲ। କେତେକ ସ୍ଥାନରେ ସାଇନବୋର୍ଡ଼ର ଅଭାବ ଯୋଗୁଁ ଭାରୀ ଯାନବାହନ ଗୁଡ଼ିକ ଅଧିକ ପ୍ରେସର ଯୋଗୁଁ ବ୍ରେକ୍ ଫେଲ୍ ହୋଇ ସିଧାସଳଖ ଆକ୍ସିଡେଣ୍ଟ ହୋଇଥାଏ। ଏହି ଘାଟିରେ 2022 ଠାରୁ ଆଜି ପର୍ଯ୍ୟନ୍ତ 40ରୁ ଅଧିକ ଲୋକଙ୍କ ରାସ୍ତା ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଛି ବୋଲି କୁହାଯାଏ। ନମ୍ବର 4ରେ ଅଛି ତେନସା ଘାଟି। ତେନସା ଘାଟି ସୁନ୍ଦରଗଡ଼ ଜିଲ୍ଲାର ତେନସା ଅଞ୍ଚଳ ନିକଟରେ ଅବସ୍ଥିତ। ଏହି ଘାଟି ରୋଡ଼ ରାଉରକେଲା, କେନ୍ଦୁଝରକୁ ଯୋଗ କରେ। ଏହି ଅଞ୍ଚଳ ଖଣିଜ ସମ୍ପଦରେ ଭରପୁର, ବିଶେଷ କରି ଲୌହ ଧାତୁ ଖଣି ପାଇଁ ପ୍ରସିଦ୍ଧ। ଟେନସା ଘାଟିକୁ ଭୟଙ୍କର କରୁଥିବା ବିଷୟଗୁଡ଼ିକ ହେଲା ଦିନ ରାତି ଭାରୀ ଖଣିଜ ପଦାର୍ଥ ଟ୍ରକ୍ ଚଳାଚଳ, ଧୂଳି ଯୋଗୁଁ ରାସ୍ତା ସଫା ନ ଦେଖାଯିବା, ସଂକୁଚିତ ରାସ୍ତା, ତୀବ୍ର ବାଙ୍କ ଇତ୍ୟାଦି। ଟେନସା ଘାଟି ଚାରିପାଖେ ଘଞ୍ଚ ଜଙ୍ଗଲ ଏବଂ ଶାନ୍ତ ପରିବେଶ ରହିଛି। କିନ୍ତୁ ଏହି ସୁନ୍ଦରତାର ପଛରେ ଲୁଚି ରହିଛି ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଚିତ୍ର।
ନମ୍ବର 3ରେ ଅଛି ସୁଙ୍କି ଘାଟି। ସୁଙ୍କି ଘାଟି କୋରାପୁଟ ଜିଲ୍ଲାର ଏକ ପ୍ରମୁଖ ଘାଟି। ଏହି ରାସ୍ତା କୋରାପୁଟ, ସୁନାବେଡ଼ା ଏବଂ ବିଶାଖାପଟ୍ଟନମ ଦିଗକୁ ସଂଯୋଗ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଯାତ୍ରୀବାହୀର ଅଂଶ। ପ୍ରତିଦିନ ଏଠାରେ ସାଧାରଣ ବସ୍, ଟ୍ରକ୍, ସାଧାରଣ ଯାନବାହନ ଚଳାଚଳ କରେ। ଏଠାରେ ମଧ୍ୟ ଅତ୍ୟଧିକ ତୀବ୍ର ସଂକୁଚିତ ରାସ୍ତା ଏବଂ ବ୍ଲାଇଣ୍ଡ ଟର୍ନ, ଗଭୀର ଖାଲ, ଭାରୀ ଯାନବାହନ ଅଧିକ ପ୍ରେସର ଯୋଗୁଁ ଦୁର୍ଘଟଣା ଘଟିଥିବାର ଲକ୍ଷ୍ୟ କରାଯାଏ। ସୁଙ୍କି ଘାଟି ଚାରିପାଖରେ ଘଞ୍ଚ ଜଙ୍ଗଲ, ପାହାଡ଼, ଝରଣା ଓ ସୁନ୍ଦର ପରିବେଶ ରହିଛି। ଏହି ସୌନ୍ଦର୍ଯ୍ୟ ଯାତ୍ରୀମାନଙ୍କୁ ଆକର୍ଷିତ କରେ, କିନ୍ତୁ ଅତ୍ୟଧିକ ଆକର୍ଷଣର ଅସାବଧାନରେ ବୁଲିବାକୁ ଠିକ୍ ନୁହେଁ। ଯଦି ଆପଣ ଏହି ରାସ୍ତା ଦେଇ ଯାତ୍ରା କରୁଛନ୍ତି, ତେବେ ଏଠାରେ ସୁନ୍ଦରତାକୁ
ଉପଭୋଗ କରିବା ସଙ୍ଗେ ସଙ୍ଗେ ନିଜ ସୁରକ୍ଷାର ମଧ୍ୟ ଧ୍ୟାନ ଦିଅନ୍ତୁ। ନମ୍ବର 2ରେ ଅଛି କାଞ୍ଜିପାଣି ଘାଟି। କାଞ୍ଜିପାଣି ଘାଟି କେଉଁଝର ଜିଲ୍ଲାରେ ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ। ଏହି ଘାଟି କେନ୍ଦୁଝର, ଆନନ୍ଦପୁର, ଘଟଗାଁ ଆଦି ସ୍ଥାନକୁ ସଂଯୋଗ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ପଥ। ଦୈନିକ ଭାବେ ଏହି ରାସ୍ତାରେ ସ୍ଥାନୀୟ ଲୋକେ, ଯାତ୍ରୀ ଓ ଭାରୀ ଯାନବାହନ ଯାତାୟାତ କରନ୍ତି। ଏଠାରେ ଛୋଟ ଅସାବଧାନତା ମଧ୍ୟ ଜୀବନ ପାଇଁ ଭୟଙ୍କର ହୋଇପାରେ। ବର୍ଷା ଦିନରେ କାଞ୍ଜିପାଣି ଘାଟି ଆହୁରି ଅଧିକ ବିପଦପୂର୍ଣ୍ଣ ହୋଇଯାଏ। ଏହି ରାସ୍ତା ଦେଇ ଯାତ୍ରା କରୁଥିଲେ ସର୍ବଦା ଧୀରେ ଏବଂ ସାବଧାନତାରେ ଯାତ୍ରା କରନ୍ତୁ। ଏହି ରାସ୍ତା ଜଙ୍ଗଲ ଦେଇ ଯାଉଥିବାରୁ ବହୁ ବନ୍ୟପ୍ରାଣୀମାନେ ଆସିପାରନ୍ତି। ସେ ଦିଗରେ ମଧ୍ୟ ସଚେତନ ରୁହନ୍ତୁ। ନମ୍ବର 1ରେ ଅଛି କଳିଙ୍ଗ ଘାଟି। ଓଡ଼ିଶାର ସବୁଠାରୁ ବିପଦପୂର୍ଣ୍ଣ ଘାଟି ମଧ୍ୟରୁ କଳିଙ୍ଗ ଘାଟି ପ୍ରଥମ ସ୍ଥାନରେ ଆସିଥାଏ। କଳିଙ୍ଗ ଘାଟି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଏହି ଘାଟିର ଫୁଲବାଣୀ ଅଞ୍ଚଳକୁ ଅନ୍ୟ ଜିଲ୍ଲା ସହିତ ସଂଯୋଗ କରେ ଏବଂ ଏହା ପାହାଡ଼ିଆ ଅଞ୍ଚଳ ଦେଇ ଯାଇଥାଏ। କଳିଙ୍ଗ ଘାଟିକୁ ଓଡ଼ିଶାର ମୋଷ୍ଟ ଡେଞ୍ଜରିୟସ୍ ଘାଟି ବୋଲି କୁହାଯାଏ। ଏହି ଘାଟିରେ 80ରୁ ବେଶୀ ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ସ୍ଥାନୀୟ ଲୋକମାନେ କୁହନ୍ତି। ମେ 2022ରେ ୱେଷ୍ଟବେଙ୍ଗଲରୁ ଆସିଥିବା ଟୁରିଷ୍ଟ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥିଲେ। ଏହି ଆକ୍ସିଡେଣ୍ଟରେ 7 ଜଣଙ୍କର ମୃତ୍ୟୁ ହେବା ସହିତ 47 ଜଣଙ୍କ ଆହତ ହୋଇଥିଲେ। ଏହି ଆକ୍ସିଡେଣ୍ଟ ଏହି ଘାଟିର ସବୁଠାରୁ ବଡ଼ ଆକ୍ସିଡେଣ୍ଟ ବୋଲି ସ୍ଥାନୀୟ ଲୋକମାନେ ମତ ଦିଅନ୍ତି।
ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଓଡ଼ିଶାର ସାତୋଟି ମୋଷ୍ଟ ଡେଞ୍ଜରିୟସ୍ ଘାଟି ବିଷୟରେ ଜାଣିପାରିଥିବେ। ଆପଣ ଏହି ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।